କେଉଁ ଠାକୁର ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବେ?
ହଁ, କେଉଁ ଠାକୁର?
ଲେଖିଲେ ଜୀର୍ଣ୍ଣେ ପିଉତ କଟକାଳ କୂଟ କବଳେ ପୃଷ୍ଠେ ତଥା ମନ ମଥେ ଶୈଳ ଆତ୍ମଜା ଧତେ, ଶୈଳ ଆତ୍ମଜା ଧତେ।
କଣ? ଆଜ୍ଞା ଆଜ୍ଞା ଆଜ୍ଞା।
ଶୈଳ କଲେ ପର୍ବତ, ଏମନ୍ତ ପର୍ବତ ହିମାଳୟ, ତାଙ୍କର କନ୍ୟା ହେଲେ ପାର୍ବତୀ।
ହଁ ହଁ ହଁ।
ମା ପାର୍ବତୀକି ଯେଉଁ ଶିବ ବାମାଙ୍ଗରେ ଧାରଣ କରିଛନ୍ତି। ଯେଉଁଦିନ ମହିଷା ମଲା, ଦେବତାମାନେ ଦଶାରୁ ହରଣ ହେଇଥିଲେ।
ହଁ। ଆରେ ଦେଖରେ, ସେଇଥିଲାଗି ଦଶା ହେଲା।
ଦଶା ହରଣ ହେଇଗଲା, ତା ଥିଲା ଦଶାହରା।
ହଁ ଆଜ୍ଞା ଆଜ୍ଞା। ହଁ।
ଦଶହରା, ଆମେ ଦଶହରା ବର୍ତ୍ତମାନ କହୁଛୁ।
ହଁ।
ହରି। ବନ୍ଦେ ମହାପୁରୁଷ ଚରଣାରବିନ୍ଦମ୍।
କହଲୋ ସଜନୀ, ସେ କଦମ୍ବ ମୂଳେ କେ ସେ? କହଲୋ ସଜନୀ। ନବୀନ ନୀରଦ ତନୁ, ନବୀନ ନୀରଦ ତନୁ, କେଡ଼େ ଶୋଭା। କିଶୋର ବୟସ ତାର ବିଦିଶେ ମନ ନାଗରିକ ଚିତ୍ତ ନଟବର ବେଶ। ମନରେ କି ରୋଷ ବହି ଅବଳା ବଧିବା ପାଇଁ। ଜାଣିଲି ନିଶ୍ଚୟ ଆସି ମୋର।
ସତ୍ୟନାରାୟଣ ଦେବଂ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମଂ ଶରଣଂ ସାରସପଦେ ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନୀ ମମ କଣ୍ଠ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଧରିତ୍ରାକାଶ ବନ୍ଦେ ପାତାଳେ ବାସୁକୀ ତଥା ଭରତେ ଚ ମାଧବଂ ବନ୍ଦେ ତಂ ବନ୍ଦେ ସଚରାଚର।
ସଚରାଚର ସଚରାଚର।
ବନ୍ଦେ ସଚରାଚର।
ପବିତ୍ର ପୀଠର ପାଲାର ତୃତୀୟ ରଜନୀ।
ଆଜ୍ଞା।
ପ୍ରଥମ ରଜନୀରେ ଗାଇଥିଲି ରାମଙ୍କ ପ୍ରତି, କାଲି ଗାଇଥିଲି ଜଗନ୍ନାଥଙ୍କ ପ୍ରତି।
ହଁ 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 ରାମ, ହଁ। ହଁ ହଁ ଆଜ୍ଞା।
ସେପଟେ ମହାଦେବ ଅଛନ୍ତି, ପାଲା ତିନି ଦିନ ତିନି ଠାକୁର ଅଛନ୍ତି, ତାଙ୍କ ପ୍ରତି ମଧ୍ୟ କହିଦେବା।
ହଁ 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 ହଁ, ନହେଲେ ମନ ଖରାପ କରିବେ ମହାଦେବ।
ଶାସ୍ତ୍ର କହୁଛି ଠାକୁରଙ୍କର ପଦ ପଙ୍କଜରେ ଆଶ୍ରୟ ନ ନେଇ ପାଲାକାର ପାଲା ପରିବେଷଣ କରିପାରିବ ନାହିଁ।
ହଁ ଆଜ୍ଞା। ହଁ, ନା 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 ନା, ଆଶ୍ରୟ।
ସର୍ବାଦୌ ଦରକାର ପଡୁଛି ଆଶ୍ରୟ। ଛୋଟିଆ ଶ୍ଲୋକଟିଏ ଗାଉଛି, ଶ୍ଲୋକର କବି ହେଲେ କି ଜାଣିଛ?
ହଉ ଆଜ୍ଞା। କିଏ ସେ?
ହନୁମାନ।
ହନୁମାନ। କବି ହେଲେ ହନୁମାନ,
ବହି ଅଛି ମହାନାଟକ।
କବି ହେଲେ ହନୁମାନ, ବହିଲା ମହାନାଟକ।
ମହାନାଟକ ହନୁମାନ ଲେଖିଲେ କେଉଁ ଠାକୁର ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବେ?
ଆଜ୍ଞା। ହଁ, କେଉଁ ଠାକୁର?
ଲେଖିଲେ ଜୀର୍ଣ୍ଣେ ପିଉତ କଟକାଳ କୂଟ କବଳେ ପୃଷ୍ଠେ ତଥା ମନମଥେ ନିତେ ଭାସୁଲ ଭାତୃଦନ୍ତାಂ କଳପନ୍ତ ଦାବା ନଳୈ ଶକ୍ତି ସମଳଂ କୃତ ଶଶିନା ଶୈଳାତ୍ମଜା ସ୍ୱର୍ଧୁନି ଧତ୍ତ କୌତୁକ ରାଜନୀତି ନିପୁଣ ପାୟତ ଶିବ ଶଙ୍କର।
ଶଙ୍କର ପାୟାତି ଶିବ ଶଙ୍କର।
ହନୁମାନ ଲେଖିଲେ ପାୟତ ଶିବ ଶଙ୍କର।
ଶଙ୍କର ଆଜ୍ଞା।
ଶିବ ଅର୍ଥ ଯା, ଶଙ୍କର ଅର୍ଥ ସେଇଆ,
ନାଇଁ ଆଜ୍ଞା, ସିଏ ଅଲଗା, ସେମିତି କହିଲେ ହବ ଆଜ୍ଞା?
ଅଲଗା ମାନେ
ଶିବ ହଉଛି ପାନ ଦୋକାନୀ, ଶଙ୍କର ହଉଛି ମିଠା ଦୋକାନୀ।
ଠାକୁର କଥା ପଡ଼ି ଦୋକାନ କଥା ପଡ଼ିନି।
ନାଇଁ,
ଶିବର ଦିଟା ଅର୍ଥ, ଶିବ ଅର୍ଥ ମହାଦେବ, ଶିବ ଅର୍ଥ ମଙ୍ଗଳ।
କଣ ଆଜ୍ଞା? ଆଜ୍ଞା ଆଜ୍ଞା।
ଶଙ୍କର ଭଗବାନ ମଙ୍ଗଳମୟ। ଶିବ ମାନେ ମଙ୍ଗଳମୟ, ଶଙ୍କର ଭଗବାନ ମଙ୍ଗଳମୟ।
ମଙ୍ଗଳମୟ।
ତାଙ୍କର କୀର୍ତ୍ତି କ'ଣ ଥିଲା, ତାଙ୍କର ଗୁଣ କ'ଣ ଥିଲା?
କଣ କଣ?
ହନୁମାନ ଲେଖିଲେ, କହିଲେ ଜୀର୍ଣ୍ଣେ ପିଉତ କଟକାଳ କୂଟ କବଳେ ପୃଷ୍ଠେ ତଥା ମନମଥେ।
ହଁ,
କାଳକୂଟ କବଳେ ଜୀର୍ଣ୍ଣେ, କାଳକୂଟ ମାନେ ବିଷ, କବଳ ମାନେ ପାନ କରିବା।
ମାନେ? ହଁ ଆଜ୍ଞା
ବିଷ, ଶିବ ବିଷ ପାନ କରିଥିଲେ ସାଗର ମନ୍ଥନ ସମୟରେ।
ଆଜ୍ଞା।
ଲକ୍ଷ୍ମୀ ବାହାରିଲେ, ବିଷ୍ଣୁ ନେଇକରି ଗଲେ।
ହଁ, ଗଲେ।
ଐରାବତ ହସ୍ତି ବାହାରିଲା, ଇନ୍ଦ୍ର ନେଲେ।
ହଁ, ନେଲେ।
ବିଷ କେହି ନେଲେନି।
ନାଇଁ।
ମହାଦେବ ଦେଖିଲେ ବିଷ ସଂସାର ଗ୍ରାସ କରିବ, ବିଷ ପାନ କରିଦେଲେ।
ହଁ ହଁ।
ବିଷ ପାନ କଲେ ସିନା ଶିବଙ୍କର ଚେତା ରହିଲାନି ଆଉ।
ନାଇଁ ନାଇଁ ନାଇଁ, ଚେତା ରହିଲାନି।
କିନ୍ତୁ ଶିବ ଗର୍ଭକୁ ବିଷ ଗଲାନି, ବିଷ କଣ୍ଠରେ ରହିଗଲା।
ହଁ, ନାଇଁ।
ଚେତା ଫେରିବ କେମିତି?
ହଁ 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 ହଁ
ଦେବାଙ୍ଗନା ମାନେ ପାର୍ବତୀ, ଦେବତା ମାନେ ଭଗବାନଙ୍କୁ ଧ୍ୟାନ କଲେ ଚେତା କେମିତି ଫେରିବ?
ହଁ, କରିଥିବେ ଆଉ।
ଉଜାଗର ହୋଇ ଧ୍ୟାନ କରୁଛନ୍ତି, ଜାଗର ଏଇଠୁ ସୃଷ୍ଟି ହେଲା।
ହଁ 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 ହଁ। ଏଇଠୁ ଜାଗର ସୃଷ୍ଟି ହେଲା, ଉଜାଗର ହବାନି।
ଶିବଙ୍କ ଚେତା କେମିତି ଫେରିବ?
ଆଜ୍ଞା ଆଜ୍ଞା।
ଉଜାଗର ହୋଇ ଦେବାଙ୍ଗନା ମାନେ ଦେବତା ମାନେ ସ୍ତବ କରୁଛନ୍ତି।
ହଁ
ଜାଗ୍ରତ ହୋଇ ସେବା କରିବାରୁ ଜାଗର ସୃଷ୍ଟି ହେଲା।
ହଁ, ଏଇଠୁ ଜାଗର ସୃଷ୍ଟି ହେଲା।
ଏଇଥିପାଇଁ କି ଜାଗର ଦିନ ମା ମାନେ, ଝିଅମାନେ, ଭଉଣୀମାନେ ଦୀପ ଜାଳନ୍ତି।
ହଁ ଆଜ୍ଞା। ହଁ ହଁ ହଁ, ଦୀପ ଜାଳନ୍ତି ଜାଗର ଦିନ ଆଉ।
ସ୍ୱାମୀର ମଙ୍ଗଳ ହବ, ପୁଅର ମଙ୍ଗଳ ହେବ।
ଆଜ୍ଞା
ୟା ଦ୍ୱାରା ଶିବଙ୍କର ବିଷ ଫେରି ଆସିଲା, ଚେତା ଫେରି ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ ଆଜ୍ଞା।
ପ୍ରଥମତଃ ବିଷ ପାନ କଲେ। ଦ୍ୱିତୀୟ ଗୁଣ କ'ଣ?
କଣ?
ଜହ ଶକ୍ତି ସମଳଂ କୃତ ବି ଶଶିନା।
ହଁ, କଣ?
ଶଶିନା ଅଳଙ୍କୃତ, ଶଶୀ ମାନେ ଚନ୍ଦ୍ର, ଶଶିନା ଚନ୍ଦ୍ରକୁ ଅଳଙ୍କୃତ ଅଳଙ୍କାର ପରି ଖଣ୍ଡ ଚନ୍ଦ୍ରକୁ ମସ୍ତକରେ ଧାରଣ କରିଛନ୍ତି।
ହଁ ହଁ ଆଜ୍ଞା। ହଁ ହଁ ହଁ
ଆହୁରି ଶୈଳାତ୍ମଜା ଧତେ, ଶୈଳ ଆତ୍ମଜା ଧତେ, ଶୈଳାତ୍ମଜା ଧତେ।
ହଁ ହଁ। କଣ ଆଜ୍ଞା ଆଜ୍ଞା ଆଜ୍ଞା।
ଶୈଳ କଲେ ପର୍ବତ, ଏମନ୍ତ ପର୍ବତ ହିମାଳୟ, ତାଙ୍କର କନ୍ୟା ହେଲେ ପାର୍ବତୀ।
ହଁ ହଁ ହଁ।
ମା ପାର୍ବତୀକି ଯେଉଁ ଶିବ ବାମାଙ୍ଗରେ ଧାରଣ କରିଛନ୍ତି।
ସ୍ୱର୍ଧୁନି ଧତେ ସ୍ୱର୍ଧୁନି ଗଙ୍ଗା, ଗଙ୍ଗା ଦେବୀଙ୍କି ମହାଦେବ ଜଟାରେ ସ୍ଥାନ ଦେଇଛନ୍ତି।
ଆଜ୍ଞା।
ତାପରେ କନ୍ଦର୍ପକୁ ଜାଳି ପଡ଼ି ପାଉଁଶ କରିଛନ୍ତି। କେତେ ଗୁଣ ଶିବଙ୍କର!
ଆଜ୍ଞା।
ପ୍ରଥମତଃ ବିଶ୍ୱ ପାରଙ୍କର ଜୀର୍ଣ୍ଣ କଲେ, ଦ୍ୱିତୀୟ ପାର୍ବତୀକି ଧାରଣ କଲେ, ତୃତୀୟ ଚନ୍ଦ୍ରକୁ ମସ୍ତକରେ ଧରିଲେ, କନ୍ଦର୍ପକୁ ଧ୍ୱଂସ କଲେ।
ହଁ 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 ହଁ
ଏଇ ମହାଦେବ ଅକର୍ମ କର୍ମଦାୟକ, ଏତେ ଗୁଣ କରି ସଂସାର ରକ୍ଷା କରିଛନ୍ତି।
ହଁ ହଁ ଆଜ୍ଞା।
ୟାଙ୍କୁ ଚିନ୍ତା କଲେ ମହାଦେବ କଣ ଦେବେ ଜାଣିଛୁ?
କଣ ଆଜ୍ଞା?
ବିଷ୍ଣୁଙ୍କୁ ଚିନ୍ତା କଲେ ମୁକ୍ତି ପାଇବୁ, ଲକ୍ଷ୍ମୀକି ଚିନ୍ତା କଲେ ଧନ ପାଇବୁ, ବୀଣା ପାଣିକି ଚିନ୍ତା କଲେ ବିଦ୍ୟା ପାଇବୁ।
ହଁ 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 ହଁ।
ବିଷ୍ଣୁ ମୁକ୍ତି ଦେଇପାରନ୍ତି, ବୀଣା ପାଣି ବିଦ୍ୟା ଦେଇପାରନ୍ତି, ଲକ୍ଷ୍ମୀ ଧନ ଦେଇପାରନ୍ତି, ମହାଦେବ କଣ ଦେବେ?
ପାଦୁକ ବେଲପତ୍ର।
ତାକୁ ମହାଦେବ ଦିଅନ୍ତିନି, ତାଙ୍କ ପୂଜକ ଦିଅନ୍ତି।
ଆଉ ହଁ, ପଚାରି ଦିଅନ୍ତୁ।
ମହାଦେବ କଣ ଦେବେ?
କଣ ଆଜ୍ଞା?
ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ, ମହାଦେବଙ୍କୁ ସ୍ତବ କରି ସନ୍ତୁଷ୍ଟ କରିପାରିଲେ ମହାଦେବ କଣ ଦେବେ?
ହଁ, କଣ
ଲେଖିଲେ ତୁଳସୀ ଦାସ, କହିଲେ ଚାରି ପଦାର୍ଥ କର ତଲେ ଢାକେ, ଚାରି ପଦାର୍ଥ କର ତଲେ ଢାକେ, ପ୍ରିୟ ମହେଶ ଗିରିଜା ଉର ଡାକେ। ପ୍ରିୟ ମହେଶ ଗିରିଜା, ମହେଶ ମାନେ ମହାଦେବ, ଗିରିଜା ମାନେ ପାର୍ବତୀ।
ଆଜ୍ଞା। ହଁ ହଁ
ଭକ୍ତ ପରେ ମହାଦେବ ସନ୍ତୁଷ୍ଟ ହେବେ, ପାର୍ବତୀ ସନ୍ତୁଷ୍ଟ ହେବେ, ଚାଲିକି ଚାରିଟା କଥା ଦେବେ।
ହଁ ହଁ ହଁ, ଚାରିଟା କଥା ଆଜ୍ଞା ଦେବେ। ଗଞ୍ଜେଇ ଚିଲିବ, ଦିଆସିଲି କାଠି, କତା ଗଣ୍ଠି।
ୟାକୁ ମହାଦେବ ଦିଅନ୍ତିନି, ତୁ ଘରୁ ନେଇକି ଯାଉ ଖାଇବାକୁ।
ଆଉ ହଁ, ଆମେ ନଉ ତ।
ମହାଦେବ ଦିଅନ୍ତିନି।
ନାଇଁ, କଣ ଦେବେ?
କଣ ଚାରି କଥା ମହାଦେବ ଦେବେ ଜାଣିଛୁ?
କଣ? ନାଇଁ ନାଇଁ, କହନ୍ତୁ।
ଜାଣିନୁ? ଶୁଣୁ କଣ ଦେବେ। ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ, କହିଲେ ସୁଖ କଳତ୍ର ଜୟ ଭୂତି ବିଭୂତି, ସୁଖ କଳତ୍ର ଜୟ ଭୂତି ବିଭୂତି, ଶଙ୍କର ସୁମରନେ ହୋଇ ଆକୁତି।
ହଁ।
ସୁଖ କଳତ୍ର ଜୟ ବିଭୂତି।
ଆଜ୍ଞା। ହଁ ହଁ, ମାନେ ହଁ ଆଜ୍ଞା, ମାନେ ଦୁଃଖର ପ୍ରଶ୍ନ ବା।
ମହାଦେବଙ୍କୁ ସ୍ତବ କରି ସନ୍ତୁଷ୍ଟ କରିପାରିଲେ ସାରା ଜୀବନ ସୁଖରେ ଚଳିବୁ ନା, ଦୁଃଖ ଆସିବ ନାହିଁ। ତାପରେ କଳତ୍ର, ଆରେ କଳତ୍ର ମାନେ ଭାର୍ଯ୍ୟା।
ଘରେ କଲିକତା ଲଗେଇଦେବେ। ଭାର୍ଯ୍ୟା।
ଯୁବବନ୍ଧୁ ମାନେ ମହାଦେବଙ୍କୁ ସ୍ତବ କରି ସନ୍ତୁଷ୍ଟ କରିପାରିଲେ ଶିକ୍ଷିତା ସୁନ୍ଦର ଝିଅଟିଏ ଭାର୍ଯ୍ୟା ରୂପରେ ପାଇବେ।
ହଁ ହଁ ଆଜ୍ଞା। ହଁ,
କେବଳ ମହାଦେବ ଦେବ, ଆଉ କିଏ ଦେଇପାରିବନି।
ନାଇଁ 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 ନାଇଁ।
ଝିଅମାନଙ୍କୁ ସ୍ୱାମୀ ଦେଇପାରନ୍ତି ସେଇ ମହାଦେବ, ଯୁବକମାନଙ୍କୁ ସ୍ତ୍ରୀ ଦେଇପାରନ୍ତି ମହାଦେବ, ଆଉ କିଏ ଦେଇପାରିବେ ନା।
ହଁ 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 ହଁ
ଏକରେ ସୁଖରେ ଚଳିବୁ, ସୁନ୍ଦରୀ ଭାର୍ଯ୍ୟା ପାଇବୁ, ତିନିରେ କଣ ପାଇବୁ?
ଆଜ୍ଞା। ହଁ, କଣ?
ସୁଖ କଳତ୍ର ଜୟ। ତାଙ୍କ ନାଁ ଧରି ଯୁଆଡ଼େ ଯିବୁ ଜୟଲାଭ କରିବୁ।
ଜୟ। ହଁ, ଶିବଙ୍କ ନାଁ ଧରିକି ଯୁଆଡ଼େ ଯିବ ଜୟ ଲାଭ କରିବ।
ତାଙ୍କ ନାଁ ମଙ୍ଗଳମୟ, ତାଙ୍କ ନାଁ ମଙ୍ଗଳମୟ।
ଆଜ୍ଞା ଆଜ୍ଞା। ଯଦି ଚୋରି କରିବାକୁ ଯିବ?
ଶିବ ଭକ୍ତ ଚୋରି କରିବେ? ତାଙ୍କ ନାଁ ମଙ୍ଗଳମୟ। ଘରୁ ବାହାରିବୁ, ତାଙ୍କ ନାଁ ଧରିବୁ, ଯୁଆଡ଼େ ଯିବୁ ଜୟଲାଭ କରିବୁ।
ହଁ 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 ହଁ।
ସୁଖ କଳତ୍ର ଜୟ ବିଭୂତି, ବହୁ ସମ୍ପଦର ମାଲିକ ହବୁ।
ବିଭୂତି। ହଁ, ମୁଁ କହିଲି ପାଉଁଶ ପୁଞ୍ଜି ଦେବେ।
ନାଇଁ, ଶିବ ଭକ୍ତ ଧନୀ ନା ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିବ ଭକ୍ତ ଧନୀ, ଶିବକୁ ସ୍ତବ କଲେ ଧନୀ ହବୁ ନା ଆଉ।
ହଁ, ଧନୀ। ହଁ, ଧନୀ ହବ ନା।
ସୁଖରେ ଚଳିବୁ, ସୁନ୍ଦରୀ ଭାର୍ଯ୍ୟା ପାଇବୁ, ଜୟଲାଭ କରିବୁ, ବହୁ ସମ୍ପଦର ମାଲିକ ହବୁ।
ଆଜ୍ଞା। ହଁ ଆଜ୍ଞା, ମାଲିକ ହବ।
ଏଇ ମହାଦେବ ଅକର୍ମ କର୍ମଦାୟକ, ଯେ ସୁଖ ଦେଇପାରନ୍ତି, ଭାର୍ଯ୍ୟା ଦେଇପାରନ୍ତି, ଜୟଲାଭ କରିପାରନ୍ତି, ଧନ ଦେଇପାରନ୍ତି, ଏଇ ମହାଦେବ ଅକର୍ମ କର୍ମଦାୟକ।
କଣ କଥା? ହଁ ଆଜ୍ଞା। ହଁ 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 ହଁ
ତୃତୀୟ ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଶ୍ରମବାସୀଙ୍କର, ସମସ୍ତ ଗ୍ରାମବାସୀଙ୍କର, ଆଗନ୍ତୁକ ପଣ୍ଡିତମାନଙ୍କର ଏଇ ମହାଦେବ ଅକର୍ମ କର୍ମଦାୟକ ତୃତୀୟ ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ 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 ହଁ, ଗ୍ରାମବାସୀଙ୍କର। ହଁ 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 ହଁ।
ବୋଲ ଆନନ୍ଦ କବାର ହରି ହରି।
ସେଟା କରିବା କଥା।
ବାପା ଗଲେ ମା ଆସିବେ, ମା ଅଛନ୍ତି ପରା।
ୟା ପରେ ମା ଆସିବେ। ମା ମନ ଖରାପ କରିବେ ଆଜ୍ଞା।
ଆଉ ପଦୁଟିଏ ଗାଇ ଦଉଛି।
ହଁ ହଁ, ଗୋଟେ କଥା ହଉ ପଛେ।
ମଙ୍ଗଳାଚରଣ ଶିବଙ୍କ ପ୍ରତି ଗଲା।
ହଁ ହଁ।
କବି କିଏ?
ଇଏ।
ବାଙ୍କ ଦାସ।
ହଁ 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 ହଁ, ଜାଣିଛି।
ଜାଣିଛୁ? ବାଙ୍କ ଦାସ ପାଲାରେ ବେଶ, ବାଟିଏ 14 ମାଣେ ଶେଷ।
ଶେଷ।
ବାଙ୍କା ପାଲା ଗାଇ ବିକିଲା ବାଟିଏ 14 ମାଣେ।
ପାଲା ଗାଇକିରି ବିକିଲା ପାଟିଏ 14।
ହଁ, ବାଟିଏ 14 ମାଣେ।
ପାଲା ଗାଇକି ଦେଢ଼ ବାଟି ସମ୍ପତ୍ତି ଆପଣ କରିଛନ୍ତି, ଇଏ କଣ କମ କଥା?
ସମ୍ପତ୍ତି କିଣି ପାରିବି, ବାଙ୍କା ହେଇପାରିବିନି।
ହଁ, ମାଙ୍କା ହେଇପାରିବନି କାହିଁକି?
କାହିଁକି?
ହଁ,
ବାଙ୍କା ଜିଇଛି, ବାଙ୍କା ମରିଗଲାଣି।
ଆଉ ସେ ମଲେଣି ଜିଇଛି।
ବାଙ୍କା ଲେଖିଲା ବିକୁ ବିକୁ ବିଲ ସେ ଜିଇଛି ନା।
ହଁ, ସତେ?
ଆମେ କିଣିଲେ କିଏ ପଚାରିବ କିରେ?
ନାଇଁ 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 ନାଇଁ, ପଚାର।
ତୁ 10 ବାଟି କିଣୁନୁ, ଝାଞ୍ଜ ବଜେଇବୁ ନା, କିଏ ପଚାରୁଛି ତତେ?
ହଁ ହଁ, ସେଇଆ ନୁହଁ, ସେଇଆ ନୁହଁ।
କେହି ପଚାରିବେ ନାହିଁ ରେ। ତେଣୁ କଳାକାର ମାନେ ମରନ୍ତିନି, ନା।
କଳାକାର ମରନ୍ତିନି? ତେବେ କିଏ ମରନ୍ତିନି କଳାକାର?
ଚାରି ଜଣ କଳିଯୁଗରେ ଚାରି ଜଣ ମରନ୍ତିନି।
ସେ ଚାରି ଜଣ ମରନ୍ତିନି?
ନା।
ସେ ଚାରି ଜଣ ସାରେ କିଏ ସେ ଜାଣିନା ଟିକେ?
କଥା ଜାଣିନୁ?
ନା।
ଲେଖିଲେ ମାଧର ମାନସିଂ।
କଣ?
କବି କଳାକାର ଭକତ ଦେଶ ସେବକ ଚାରି।
ଭକତ ଦେଶ ସେବକ ଚାରି।
ଏମାନେ ଅମର
ଅଟନ୍ତି। ଶାସ୍ତ୍ର କହେ ବିଚାରି, କହେ ବିଚାରି ରେ ମାନସ, ଶାସ୍ତ୍ର କହେ ବିଚାରି, କହେ ବିଚାରି ରେ ମାନସ, ଶାସ୍ତ୍ର କହେ ବିଚାରି।
କବି କଳାକାର ଭକତ ଦେଶ ସେବକ ଚାରି ଏମାନେ ଅମର। କବିମାନେ ଅମର।
ହଁ।
ଭଞ୍ଜ ମରିଗଲେଣି। ଭଞ୍ଜ ଲେଖିଲେ।
ଲେଖିଲେ ନା।
ଦୀନକୃଷ୍ଣ ମଲେଣି। ଦୀନକୃଷ୍ଣ ଲେଖିଲେ।
ଲେଖିଲେ।
କାଳିଦାସ ମଲେଣି। କାଳିଦାସ ଲେଖିଲେ।
ଲେଖିଲେ।
କବି ସୂର୍ଯ୍ୟ ମଲେଣି। କବି ସୂର୍ଯ୍ୟ ଲେଖିଲେ।
ଲେଖିଲେ।
ସେ ଜିଇଛନ୍ତି ନା?
ହଁ, ଯଦୁମଣି ମଲେଣି।
ମଲେଣି।
ସେ ଲେଖିଲେ। ହଁ, ସତ କଥା ଆଜ୍ଞା।
ଯଦି କବି ଯଦୁମଣି ଲେଖିନଥାନ୍ତେ, ତାଙ୍କ ନାଁ କିଏ ଧରିଥାନ୍ତା?
ନା ନା ନା।
ଆଚ୍ଛା, ଇଟାମାଟିରେ ଏତେ ଏତେ ଲୋକ ଅଛନ୍ତି।
କେତେ ଧନୀ ଲୋକ ଅଛନ୍ତି।
ଯଦୁମଣି ନାଁ କିଏ ପଡୁଛି?
ନା, ହଁ।
ରାମେଶ୍ୱରରେ ଅନେକ ଲୋକ ଅଛନ୍ତି।
ହଁ, ହଁ।
ବାଙ୍କା ନାଁ କିଏ ପଡୁଛି?
ଆଉ କଣ?
ମାନେ ଅମର ନା?
ହଁ ହଁ।
କବିମାନେ ଅମର, କଳାକାର ଅମର।
କଳାକାର।
ଅକ୍ଷୟ ମହାନ୍ତି ମରିଗଲେଣି। ନାଁ ଅଛି ନା?
କ୍ୟାସେଟ ଘୁରୁଛି ତାଙ୍କର।
ବେକାର ବଳ ମରିଗଲେଣି।
ହଁ, ତାଙ୍କ କ୍ୟାସେଟ ଘୁରୁଛି।
ନାଁ ଅଛି ନା? ଗାୟକ ହରିନାଥ, ନିରଞ୍ଜନଙ୍କର, ବିଶ୍ୱନାଥ ଯୋଶୀ ମରିଗଲେଣି। ନାଁ ଅଛି ନା?
ପହଞ୍ଚ ମରିଗଲେ। ନାଇଁ ନାଇଁ, ଆପଣ ଅଛନ୍ତି ପରା, ହଁ।
ଆରେ, ପ୍ରକୃତ କଳାକାର ନାଁ ରହି ମରିଗଲେ। ହରିନାଥ ନାଁ ଅଛି ନା?
ଅଛି, ଅଛି।
ପରଦେଶଙ୍କ ନାଁ ଅଛି ନା? ଲୋକନାଥଙ୍କର ନାଁ ଅଛି ନା?
ଅଛି।
କିଏ ପଚାରନ୍ତା?
ନାଇଁ ନାଇଁ ନାଇଁ।
କଳାକାର ମାନେ ଅମର, କବି ମାନେ ଅମର, କବି କଳାକାର ଭକ୍ତ ମାନେ ଅମର।
ଭକ୍ତମାନେ।
ମରିଗଲାଣି ପ୍ରହ୍ଲାଦ। ନାଁ ଅଛି ନା?
ଅଛି ଅଛି ଅଛି।
ଧ୍ରୁବ ମରିଗଲାଣି। ଧ୍ରୁବ ସାଲବେଗ ମରିଗଲେଣି।
ନାଁ ଅଛି ନା? ହଁ, ନାଁ ଅଛି ନା?
ବନ୍ଧୁମତି ମରିଗଲେଣି।
ନାଁ ଅଛି ନା? ଅଛି ଅଛି।
ଭକ୍ତମାନେ ଅମର, କବିମାନେ ଅମର, ଅର୍ଥାତ କଳାକାର ଅମର, ଆଉ ଦେଶ ସେବକ ଅମର। ଯେ ଦେଶ ପାଇଁ ଜୀବନ ଦିଏ ସେ ହଉଛି ଅମର।
କିଏ ଦେଇଛି?
ଲେଖିଲେ ମାଧର ସିଂ।
ଦେଖି।
କହିଲେ, ଦେଶ ହିତ ପାଇଁ ଦେଲେ ପ୍ରାଣ ବଳି।
ଦେଶ ପାଇଁ ଦେଲେ ପ୍ରାଣ ବଳି।
ଦେଶ ହିତ ପାଇଁ
ଦେଲେ ପ୍ରାଣ ବଳି, ଦେଶ ପାଇଁ ଦେଲେ ପ୍ରାଣ ବଳି।
ବଳି କିଏ ହୋଇ ତାହା ଠାରୁ ବଳି।
ବଳି କିଏ ହୋଇ ତାହା ଠାରୁ ବଳି।
ମରଣ ବିଜୟୀ ହୋଇ ନାହିଁ।
ମରଣ ବିଜୟୀ ହୋଇନାହିଁ ଯେ।
ଦେଶ ପାଇଁ କାମ
କରିଯାଅ ଭାଇ, ଦେଶ ପାଇଁ କାମ କରିଯାଅ ଭାଇ।
ସମସ୍ତେ ମଣିଷ ଜନ୍ମ ହେଲେ କିଏ ପୁଅ ଭଲରେ ରହିବ, କିଏ ଝିଅ ବାହାଘର ହବ, ବେପାର ଧନ
ଆଜ୍ଞା। କିଏ କହିବ ମୋ ମାଇ ହଁ, ମୋ ମାଇପ ଭଲ।
ମୂଲ୍ୟ ଅଛି?
ନାଇଁ ନାଇଁ ନାଇଁ।
ଦେଶ ପାଇଁ ଯେ ଜୀବନ ଦିଏ ସେ ଅମର।
ଆଜ୍ଞା ଆଜ୍ଞା।
ଏ ଦେଶ ପାଇଁ ଯେ ଜୀବନ ଦିଏ, ଜାତି ପାଇଁ ଜୀବନ ଦିଏ, ସେ ହଉଛି ଅମର।
କିଏ ଦେଇଛି?
ଦି ଜଣ କଥା କହୁଛି।
କହନ୍ତୁ।
ଆରେ ଧରମା ବାଜିଆ ନାହାନ୍ତି ଏ
ଧର୍ମ ବାଜିଆ ନାହାନ୍ତି ଏ ଦେଶେ।
ଧରମା ବାଜିଆ ନାହାନ୍ତି
ଏ ଦେଶେ, ଧର୍ମ ବାଜିଆ ନାହାନ୍ତି ଏ ଦେଶେ।
ଅମର କୀର୍ତ୍ତି
ରାଜ ଇତିହାସେ, ଅମର କୀର୍ତ୍ତି ରାଜ ଇତିହାସେ।
ତୋଳା ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର।
ହଁ ହଁ।
ତୋଳିଲେ 1200 ବଢି, କା ନାଁ ଅଛି?
ନାଇଁ ନାଇଁ ନାଇଁ।
ଧର୍ମପଦ ନାଁ ଅଛି ନା?
ତାରି ନାଁଟି ଅଛି।
ମୁଣ୍ଡି ମାରିଥିଲା କେବଳ ସେ ସାଙ୍ଗ ତିଆରି କରିଥିଲା ଧର୍ମପଦ।
ଧର୍ମପଦ, ଧର୍ମପଦ।
ଧର୍ମପଦ ବଞ୍ଚିଲେ 1200 ବଢି ହଣା ହେବେ।
ହଁ ହଁ ହଁ।
ଜାତି ପାଇଁ ଜୀବନ ଦେଇଦେଲା ନା?
ହଁ ହଁ।
ମୋ ଜାତି ପାଇଁ ବଞ୍ଚନ୍ତୁ।
ମୋ ଜାତି ବଞ୍ଚି ଯାଉ।
ଦେଇ ପଡ଼ିଲା।
ଦେଇ ପଡ଼ିଲା, ଜୀବନ ଦେଇଦେଲା।
ଜାତି ହିତ ପାଇଁ ଦେଲେ ପ୍ରାଣ, ଜାତି ପାଇଁ ଜୀବନ ଦେଇଛି। ଧର୍ମପଦ ନାଁ ଅଛି ନା?
ହଁ।
ବାଜିରାଉତ।
ବାଜିରାଉତ, ହଁ, ଢେଙ୍କାନାଳ।
ଧର୍ମ ବାଜିଆ।
ହଁ ହଁ।
ବାଜିରାଉତ ଢେଙ୍କାନାଳ। 12 ବର୍ଷର ପିଲା ଗୁଳି ଚୋଟରେ ମରିଗଲା। ଦେଶ ପାଇଁ ଜୀବନ ଦେଇଛି।
ହଁ, ହଁ,
ସେମାନେ ଅମରରେ। କବିମାନେ ଅମର।
ଆଜ୍ଞା।
ବାଙ୍କା ଲେଖିଲା, ଦୁର୍ଗାଙ୍କ ପ୍ରତି ପଦ୍ଧତି ଲେଖିଲା, ହେ ମା ଭବାନୀ ରକ୍ଷା କର।
ହେ ମା ଭବାନୀ ରକ୍ଷା କର, ହେ ମା ଭବାନୀ ରକ୍ଷା କର।
ମାତିଲା ଶୀତ ଜନରେ ଦୟା ବିତ ଦାନ କର।
ଦୟା ବିସର୍ଜନ କର, ହେ ମା ଭବାନୀ ରକ୍ଷା କର, ହେ ମା ଭବାନୀ ରକ୍ଷା କର।
ହେ ମା ଆଦ୍ୟଶକ୍ତି ଭବାନୀ, କ୍ଷୁଦ୍ର କଳାକାର ଡାକୁଛି, କଣ୍ଠରେ ବସି ପଦ କହିଦବୁ। ତୋ ନାମ ଧରି ସୁମନେ ତ୍ରିଦିବେ ଡାକୁ ସୁମନେ।
ଭୋଳାରେ ତିନି ବେଳା କୁସୁମାନେ, ଭୋଳାରେ ତିନି ବେଳା କୁସୁମାନେ।
ସତ୍ୟ ରକ୍ଷା ହେଲେ ତ
ସୁରା ସୁରରେ ଭଲା ସୁରା।
ସବାଳି ପତି ଚିତି ତେତେ ଅସୁର ନିପାତି।
ଭୋଳାରେ ତେତେ ଅସୁର ନିପାତି।
ସଚୀପତି ଆଦି ନିର୍ଝର। ଦେବତାମାନେ ସ୍ୱର୍ଗରେ ଥାଏ ମାକୁ ଡାକିଲେ ସତ୍ୟ ଯୁଗରେ।
ହଁ। ଆଜ୍ଞା ଆଜ୍ଞା।
କାହିଁକି ଡାକିଲେ?
କାହିଁକି?
ଜନ୍ମ ହେଲା ମହିଷାସୁର ସତ୍ୟ ଯୁଗରେ।
ହଁ, ମହିଷାସୁର।
ଦେବତା ମାନଙ୍କୁ ଦୁଃଖ ଦେଲା, ତାକୁ ମାରିବା ପାଇଁ ଦୁର୍ଗା ଅବତାର ହେଲୁ।
ମାରିଲୁ, କେଉଁ ଦିନ ମାରିଲୁ?
କେଉଁ ଦିନ?
ଲେଖିଲେ ନଟବର ଧଳ।
ନଟବର ଧଳ।
ଡମ୍ପଡ଼ାଗଡ଼ କବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଲେଖିଲେ ମହାନ୍ତେ ଯାର ସ୍ତୁତି
ଦେଖି ଦେଖି।
ସୁମନରେ ଗୁଣନ୍ତି, ମହାନ୍ତେ ଯାହାର ସ୍ତୁତି ସୁମନରେ ଗୁଣନ୍ତି, ଶୁଣନ୍ତି ତମେ ପ୍ରମୋଦରେ, ଶୁଣନ୍ତି ତମେ ପ୍ରମୋଦରେ।
ମାନ୍ତ୍ରିକ ମହିଷୁର ଚରଣେ
ପରିକର, ମାନ୍ତ୍ରିକ ମହିଷୁର ଚରଣେ ପରିକର, ରହିଛନ୍ତି ଆଦରେ ଗୋ ମାହେଶ୍ୱରୀ, ଗୋ ମାହେଶ୍ୱରୀ।
ମହିଷାସୁରେ
ହିଂସା ବହି, ଆରେ ମହିଷାସୁରେ ହିଂସା ବହି, ମଦମ ଦିଲୁ ମହାମାଇ, ମଦମ ଦିଲୁ ମହାମାଇ।
ପରେ
ବକ୍ଷେ ତ୍ରିଶୂଳ ଭରି, ମହି ପରେ କଚାରି, ବକ୍ଷେ ତ୍ରିଶୂଳ ଭରି, ଦିଲୁ କଷ୍ଟ ସହି ଗୋ ମାହେଶ୍ୱରୀ।
ଲେଖିଲେ ମହାନ୍ତ ମାନେ, ପଣ୍ଡିତ ମାନେ।
ହଁ ହଁ।
ମାକୁ ସ୍ତବ କରିବେ ପଣ୍ଡିତ ମାନେ।
ପଣ୍ଡିତ ମାନେ।
ଆମେ ସ୍ତବ କରିପାରିବାନି।
କାହିଁକି?
କାହିଁକି? ଅନୁସ୍ୱର ବିସର୍ଗ ଭୁଲ ହେଲେ ମା କ୍ଷମା ଦେବ।
ଇଏ ବାପା ମା।
ଆମେ ଖାଲି ଶୁଣିବା। ଢୋଳ କଲେ ପଣ୍ଡିତ ମାନେ ସ୍ତବ କରିବେ।
ହଁ ହଁ।
ଆମେ ଖାଲି ଶୁଣିକି ମୁକ୍ତି ହବା। ମାନ୍ତ୍ରିକ ମହୀଶୂର ଚରଣେ ପରିକର। ମାନ୍ତ୍ରିକ ମାନେ ମନ୍ତ୍ରଜ୍ଞ, ମହୀଶୂର ବ୍ରାହ୍ମଣ ମାନେ ମନ୍ତ୍ରଜ୍ଞ ବ୍ରାହ୍ମଣ ମାନେ ମାକୁ ସ୍ତବ କରିବେ। ଆମେ ଶୁଣିକି ମୁକ୍ତି ପାଇଯିବା। ମହିଷକୁ କେଉଁ ଦିନ ମାରିଲୁ?
କେଉଁ ଦିନ?
ଚଣ୍ଡୀ ପଡ଼ି ଚଣ୍ଡୀ।
ଏ ଚଣ୍ଡୀ କିଏ, ମୁଁ କିଏ?
ଦଶମହାବିଦ୍ୟା ଚଣ୍ଡୀ।
ସେଥିରେ ଲେଖା ଅଛି।
ଲେଖା ହେଇଛି।
ଦେଖି ଦେଖି ଦେଖି।
କେଉଁ ଦିନ କେତେବେଳେ ମା ମହିଷାକୁ ମାରିଥିଲେ? ଅଥ ବିଜୟ ଦଶମ୍ୟା ମାସନେ ଶୁକ୍ଳ ପକ୍ଷ, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ଦିନ ଅଧରାତ୍ରି ମା ମହିଷାକୁ ମାରିଥିଲେ, ଯାହାକୁ ଦଶହରା ଆମେ କହୁଛେ।
ହଁ, ଦଶହରା।
ଦଶହରା ଦିନ ଅର୍ଦ୍ଧରାତ୍ରିରେ ମା ମହିଷାକୁ ମାରିଥିଲେ। ତା ନା ଦଶହରା ଥିଲା।
ହଁ, ଦଶହରା।
ଦଶହରା ଥିଲା ନା ଆଉ ତା ନା କାହିଁକି ଦଶହରା?
କାହିଁକି କାହିଁକି?
କେଉଁଦିନ ମହିଷା ମଲା, ଦେବତା ମାନେ ଦଶାରୁ ହରଣ ହେଇଯାଇଥିଲେ।
ଆରେ ଦେଖରେ, ସେଇଥିଲାଗି ହଁ, ଆଜ୍ଞା।
ଦଶା ହରଣ ହେଇଗଲା। ତା ନା ଥିଲା ଦଶହରା। ଦଶହରା, ଆମେ ଦଶହରା ବର୍ତ୍ତମାନ କହୁଛେ ନା?
ହଁ, ଆମେ କହୁଛେ ଦଶହରା।
ଦଶହରା ଦିନ ଅର୍ଦ୍ଧରାତ୍ରିରେ ମା ମହିଷାକୁ ମାରିଥିଲେ। ମହିଷାକୁ ମାରି ଦେବତା ମାନେ ରକ୍ଷା କରିଥିଲେ। ଦୁର୍ଗା ସତ୍ୟ ଯୁଗରେ ମହିଷାକୁ ମାରି ଦେବତାଙ୍କୁ ରକ୍ଷା କରିଥିଲେ। ତ୍ରେତାରେ କଣ କାମ କରିଥିଲେ?
କଣ?
ରସା ବାଳି ପତି ଚିନ୍ତି ତ୍ରେତେ ଅସୁର ନିପାତି।
ହଁ, କଣ?
ବାଙ୍କା ଲେଖିଲା ରସା ବାଳି ପତି।
ରସାବାଳି।
ରସା କହିଲେ ପୃଥିବୀ, ବାଳି କହିଲେ ଝିଅ। ପୃଥିବୀ ଝିଅ କିଏ? ସୀତା।
ସୀତା।
ତାଙ୍କ ପତି ରାମ। ତ୍ରେତା ଯୁଗରେ ରାମ ଭଗବାନଙ୍କୁ ଡାକିଥିଲେ। ରାମ ସମୟରେ ପାରିଲେନି।
ନାଇଁ।
ବିଭୀଷଣ କହିଲେ, ଆପଣ ଦୁର୍ଗା ସ୍ତବ କରନ୍ତୁ। ଦୁର୍ଗା ଆବିର୍ଭାବ ହେଲେ ମାନେ ରାବଣକୁ ରାମ ଶୁଣି ମାକୁ ଡାକିଥିଲେ।
ରାବଣକୁ ମାରିବ।
ଗାନ୍ଧିନୀ ଶ୍ଲୋକ। ସମର ଧରିତ୍ରୀ ଗାଉଛି।
ହଁ, ସେଇଆ ନୁହଁ ଆଉ କଣ?
ବହି ଦଶମହାବିଦ୍ୟା ଚଣ୍ଡୀ।
ଚଣ୍ଡୀ।
ରାମ ସ୍ତବ କରୁଛନ୍ତି। ଲେଖିଲେ, ଆରକ୍ତ୍ୟାଭ୍ୟାಂ ତ୍ରିନେତ୍ରାଂ ମଣିମୁକୁଟବତୀ ରତ୍ନତାଟଙ୍ଗରମ୍ୟାଂ। ଚଣ୍ଡୀ। ଆରକ୍ତ୍ୟାଭ୍ୟାಂ ତ୍ରିନେତ୍ରାଂ ମଣିମୁକୁଟବତୀ ରତ୍ନତାଟଙ୍ଗରମ୍ୟାଂ ହସ୍ତାମ୍ବୋ ପାଶଙ୍କୁଚ ମଦର ଧନୁ ପଞ୍ଚବାଣୀ ସ୍ଫୁରନ୍ତି ଅପିନ ତୁଙ୍ଗ ବକ୍ଷ ରୁଦ୍ର ଭାର ହାର ଜଳାଙ୍ଗୀ ଧାତ୍ରୀ ମମଦସ୍ତାମୌ ସନାମୀଶ୍ୱରୀ ଆଶ୍ରୟାମି। ଆଉ ସୁତବଧି ମୟମଣ୍ଡପରତ୍ନବେଦୀ ସିଂହାସनं ପରିଗତାଂ ପରିମିତ ବର୍ଣ୍ଣାಂ ପୀତାମ୍ବରଂ କନଭୂଷଣ ଭୂଷିତାଙ୍ଗୀ ଦେବୀ ସୁରମୁଖ ବୈରୀ ଜିହ୍ୱା। ଶରଣାଗତ ଦୀନାର୍ଥୀ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହର ଦେବୀ ନାରାୟଣ ନମସ୍ତୁତେ।